ହେ ସର୍ବେ ଭବନ୍ତୁ ଆନନ୍ଦ ସାଗରେ କବା। ଆଉ ହରି ହରି ବୋଲ। ଉପସ୍ଥିତ ଥିବା ବଳଭଦ୍ରପୁର ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସାହିତ୍ୟାନୁରାଗୀ ଦର୍ଶକ ଦର୍ଶିକା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧନ କରିଥାନ୍ତୁ। ତନ୍ନିମିତ୍ତେ ଆହୁରି ଏକ ତଥା ଜନସଚେତନ କାର୍ଯ୍ୟକ୍ରମ ନିମିତ୍ତେ ଆହୁରି ଏକ ଆଉ
ହରି ହରି ବୋଲ।
କଲ୍ୟାଣକାରିଣୀ ମା ଜଗତ ଜନନୀ ମା ତାରିଣୀଙ୍କର ପ୍ରୀତି ଅର୍ଥେ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମହିୟସୀ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସର୍ବେ ବଲନ୍ତୁ ଆନନ୍ଦ ଏକବା। ଆଉ ହରି ହରି ବୋଲ। ନାରାୟଣ ଦେବ ହେ। ନିରଞ୍ଜନ କିଞ୍ଚନେ ଆସ ଆସ ବାରେ ଦୟା। ନାରାୟଣ ରୁଦ୍ରେ ଭାସ୍କରେ ତଥା ଏ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଏ ଠାକୁରେ ପଞ୍ଚଦେବ ନମସ୍ତେ। କି ଚିନ୍ତା କରୁ ନିଶି ବାସରେ ମାନସ, କି ଚିନ୍ତା କରୁ
କରୁନି
ବାସରେ ମାନସ,
କି ଚିନ୍ତା କରୁ।
ରାଜଲକ୍ଷ୍ମୀ ଜୀବ ସକଳାର୍ଥେ ସର୍ବସିଦ୍ଧି ଆଚାରୁଣ ଶତ୍ରୁ ବିନାଶ ହେତୁ ଭଗବ ମୁକୁନ୍ଦ ଚରଣାରବିନ୍ଦେ।
ଚରଣାରବିନ୍ଦେ।
ବାବୁରେ, ପିଲାମାନେ, ଅନେକ ସମୟ ହେଲାଣି, କ୍ଳାନ୍ତ ଅନୁଭବ କରୁଥିବ।
ହଁ ହଁ ହଁ। ହେଲାଣି ସାର୍। ହଁ ହଁ।
ତେଣୁ ସର୍ବପ୍ରଥମେ ଆସନ ଗ୍ରହଣ କର।
ଏ।
ସ୍ଥିତ ଥିବା ଆମର ବଳଭଦ୍ରପୁର ଗ୍ରାମର ମାତୃସ୍ଥାନୀୟ ମା ମାଉସୀ ଭଗ୍ନୀ ସମେତ ମୋର ଛୋଟ ବଡ଼ କୁନା କୁନି ଭାଇ ଭଉଣୀ
ଆଚ୍ଛା। ହଁ ହଁ ହଁ। ଆଚ୍ଛା। ଭଲ କଥା।
ଏବଂ ଉପସ୍ଥିତ ଥିବା ଭାଗବତ ପିପାସୁ
ହଁ।
ସାହିତ୍ୟ ମଣ୍ଡଳୀ, ଜ୍ଞାନ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ ଏବଂ ସମବୟସ୍କ ଭାଇମାନେ, ମୋର ବନ୍ଧୁମାନେ ଏବଂ ଛୋଟ ବଡ଼ କୁନାକୁନି ଭାଇ ଭାଇ ଭଉଣୀ,
ଆଚ୍ଛା। ହଁ। ଏ। ହନୁମାନ। ବେଶ ବେଶ। ବେଶ।
ଗାୟକମାନଙ୍କର ଚିରାଚରିତ ପ୍ରଥାକୁ ଆଖି ଆଗରେ ରଖି ନିଜର ନୈତିକ କର୍ମ ପରିସମାପ୍ତି ପରେ ପରେ
ଆଚ୍ଛା ଆଚ୍ଛା ଆଚ୍ଛା। ରଖି। ହଁ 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 ହଁ।
ତା ପ୍ରଭୁଙ୍କ ଠାରେ ଆତ୍ମସମର୍ପଣ କରିସାରି
ଆଚ୍ଛା।
ଆମେ ଦ୍ୱିତୀୟ ପାବଛରେ ବା ମଙ୍ଗଳା ଚଣ୍ଡୀ ଆବାହନ କରିଛି ଆପଣଙ୍କର ଉଦ୍ଦେଶ୍ୟରେ।
ପଦାର୍ପଣ। ଆଚ୍ଛା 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 ଆଚ୍ଛା, ବଢିଆ କଥା।
ହଉ, ଆସୁଛି। ହଁ,
ବାବୁରେ
ହଁ।
ଆଜ୍ଞା।
ବୀରବର, ମୋର ଗୋଟେ ତତେ ପ୍ରଶ୍ନ।
ଆଜ୍ଞା। କଣ?
ମତେ ପ୍ରଶ୍ନ କରିବେ?
ଏ ଆମେ ତୁ ଆଶୀର୍ବାଦ କରିପାରିବା ନାହିଁ।
ଦେଖିବା କଣ କରୁଛନ୍ତି।
ନା।
କାହିଁକି ନା ଆମେ ପ୍ରଭୁଙ୍କର ଆଶ୍ରିତ ଅଛେ।
କାହିଁକି?
ହଁ।
ତେଣୁ ସେ ପ୍ରଭୁଙ୍କୁ ଆବାହନ କରିବା, ତାଙ୍କୁ ଆମେ ଡାକିବା।
ବେଶ। ଡାକିବା।
ସେ ପ୍ରଭୁ ଆଜି ଦରବାରରେ ସମସ୍ତଙ୍କର ମଙ୍ଗଳ ବର୍ଦ୍ଧନ କରିବେ।
ଆଜ୍ଞା।
ଆଚ୍ଛା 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 ଆଚ୍ଛା, ଦେଖିବା।
ଆଚ୍ଛା ବୀର ଭାଇ, ସେଟା ହେଲ, ତମେ ବାହା ହେଇଛ?
ଆଜ୍ଞା। ହଁ। ବାହା ହେଇଛୁ ମାନେ?
ବାହା ହେଇଛ?
ହଁ, ବାହା ହେଇଛି।
କେତେ ବର୍ଷ ହେଲା?
10 ବର୍ଷ ହେଲା।
ହେଇଗଲାଣି 10-15 ବର୍ଷ ଆଉ।
10 ବର୍ଷ। ଆଚ୍ଛା କହିଲ ଦେଖି, କାହାକୁ କେମିତି ଆଶୀର୍ବାଦ କରାଯାଏ?
ହଁ ହଁ, ଭଲ କଥା କହିଛନ୍ତି।
କାହାକୁ କେମିତି ଆଶୀର୍ବାଦ କରିବା ସର୍ବପ୍ରଥମେ ଆମେ ଜାଣିବା।
କଣ ଜାଣିବ?
କେମିତି ଆଶୀର୍ବାଦ କରିବା?
କେମିତି ଆଶୀର୍ବାଦ କରିବ?
ପିତାମାତାକୁ କେମିତି ଆଶୀର୍ବାଦ, ଭାଇ ମଉସାଙ୍କୁ କେମିତି?
ଗୁରୁଜନ ମାନଙ୍କୁ, ରାଜା ମାନଙ୍କୁ, ଅଫିସରସ୍ଥ କର୍ମଚାରୀ ମାନଙ୍କୁ ଆମେ କେମିତି ନମସ୍କାର କରିବା
ରାଜାମାନଙ୍କୁ,
କେମିତି ନମସ୍କାର କରିବା?
ବା କେମିତି ଆଶୀର୍ବାଦ କରିବା?
ଆଜ୍ଞା।
ନାଇଁ, ରାଜା ନାଞ୍ଚ ଗୁରୁନାଞ୍ଚ କୃତାଞ୍ଜଳି ପୁଟେ।
ଆଜ୍ଞା।
ଏ।
ହଉ।
ରାଜାମାନଙ୍କୁ, ଗୁରୁଜନଙ୍କୁ ଭକ୍ତି ଭାବରେ କୃତାଞ୍ଜଳି ପଟରେ
ହଁ, ଆଣ୍ଠୁ ମାଡ଼ିକି ନମସ୍କାର କରିବା ଆଉ।
ଆମେ ଆଶୀର୍ବାଦ କରିବା। କାହିଁକି?
ଏଇଟା ଭୁଲ କହୁଛନ୍ତି ସାର୍,
ସେମାନେ ଗୁରୁଜନ, ସେମାନଙ୍କୁ ଆମେ ଆଶୀର୍ବାଦ
ଏଗୁଡ଼ାକ ଠିକ ନୁହଁ।
ନା।
କରିପାରିବାନି, ସେ ଶକ୍ତି ଆମର ନାହିଁ।
ବର୍ତ୍ତମାନ ଯୁଗରେ କଣ ଚାଲିଛି ଆଜ୍ଞା?
କଣ ଚାଲିଛି?
ବାଇକରେ ଯାଉଛି, ଗୁରୁଙ୍କୁ ଦେଖିଲେ ନମସ୍କାର ଆଜ୍ଞା।
ସେ ନମସ୍କାର କଥା ଆଲୋଚନା କଲେ ସେ ଗୁଡ଼ାଏ ସେ ବାଟ, ବୁଝିଲ ନା ବାବୁ?
କଣ?
ତାହେଲେ ଆମେ ଗୁରୁଜନକୁ ବା ରାଜାଙ୍କୁ ବା ଉପରସ୍ଥ କର୍ମଚାରୀଙ୍କୁ ଭକ୍ତି ପଟରେ କରନ୍ତୁ।
ହଁ,
ବିଷୟରେ କୋଉଟା ଦୋଷ?
ତାହେଲେ ହେଲା କଣ?
ହଁ।
ତାହେଲେ ଆମେ ବିଦ୍ୱାନ ମାନଙ୍କୁ କରିବା କୃତାଞ୍ଜଳି ପୁଟରେ,
ହଁ। ବାସ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଅନ୍ୟତ୍ର ଦକ୍ଷିଣ କରେ,
ବାସ୍।
ହଁ।
ଅନ୍ୟମାନଙ୍କୁ ଦକ୍ଷିଣ ହସ୍ତ ପ୍ରସାର କରି ଆମେ
ବାସ୍। ହଁ।
ତାଙ୍କୁ ଆଶୀର୍ବାଦ।
ଆଶୀର୍ବାଦ କରିବା।
ବାସ୍।
ହଁ,
ନିଜ ପୁଅକୁ, ନିଜ ପୁତ୍ରଞ୍ଚ କର ପ୍ରସାରେ, ନିଜ ପୁଅକୁ ମୁଣ୍ଡରେ ହାତ ରଖି ଆମେ
ହଁ। ବାସ୍, ସେତିକି ଯଥେଷ୍ଟ।
ହାତ ରଖିଲେ
ଆଶୀର୍ବାଦ କରିବା।
ବେଶ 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 ବେଶ।
ହେଲେ ବୀର, ତମେ ବାହା ହେଇଛ,
ସେତିକି ଯଥେଷ୍ଟ। ହଁ।
ହେଇଛି ଆଜ୍ଞା।
ଆଜି ନିଜ ସ୍ତ୍ରୀକୁ କେମିତି ଆଶୀର୍ବାଦ କରିବା ଟିକେ କହିଲ।
ନିଜେ ଜନ୍ମ କରିବା ସେଟା ଜାଣିବ
ଆଉ ନିଜ ସ୍ତ୍ରୀ ଆଜ୍ଞା, ସେ ଯେତେବେଳେ ମତେ ନମସ୍କାର କରିବ, ମୁଁ ଏମିତି ଗୋଡଟା ଟେକିଦେବି ଆଉ।
ଆଉ।
ଏ ଗଲା ଗୋଡଟା ଟେକି।
ତାକୁ ନମସ୍କାର।
ଏଇଟା କଣ ଆଶୀର୍ବାଦ?
ଆଉ କେମିତି?
ସେଗୁଡ଼ା ଭୁଲ ଧାରଣା।
ତାହେଲେ ସ୍ୱାମୀ
ଆୟୁଷ୍ମାନ ଭବ।
ହଁ,
ନିଜ ସ୍ତ୍ରୀକୁ କେମିତି ଆଶୀର୍ବାଦ କରିବ?
କେମିତି କରିବି?
ଆଉ।
କରନ୍ତୁ।
ଆଜିର ବିଷୟବସ୍ତୁ ଜନସଚେତନ କାର୍ଯ୍ୟ
ହଁ।
କାର୍ଯ୍ୟ।
ସମାପ୍ତି ପରେ ୟାକୁ ମୁଁ ଶୁଣେଇବି ଆପଣମାନଙ୍କୁ।
ହଁ। ଯେ ବହିଟା ନାମ କଣ?
ରୁହନ୍ତୁ,
ମୁଁ ଭାବୁଥିଲି ଆଜ୍ଞା ଏଇଟା ବାଦ ପାଲା ନା କଣ ସେଇଥିପାଇଁ।
ହଁ।
ରହ ରହ ବାପା ରହ। ତାହେଲେ ହେଲା କଣ?
ନାଇଁ, ବାଦ ପାଲାର
କଣ?
ନାଇଁ, ପାଟି
ସର୍ବପ୍ରଥମେ ଆମେ ଜାଣିବା
ଆଚ୍ଛା।
ବାଦ ପାଲା।
ଯେ ଆମକୁ ଆଶୀର୍ବାଦ କରିବେ କିଏ?
ହଁ।
କିଏ?
ଏ ମା
ହଁ,
ଶହେ ବଗାନେ।
ମାନେ ତ୍ରେତୟା ଯୁଗର କଥା।
ହଁ।
ରାବଣ ସୀତାକୁ ହରଣ କରି ନେଇଥିଲା।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସୀତାକୁ ଉଦ୍ଧାର କରିବା ପାଇଁ ସେତୁବନ୍ଧ ନିର୍ମାଣ କରାଗଲା।
ବାସ୍।
ଆଜ୍ଞା,
ହଁ ହଁ ହଁ।
ଆପଣ ହେଣେ କୁଆଡେ ଗୋଳେଇଲେଣି ଆଉ।
ସମସ୍ତେ ଜାଣିଛନ୍ତି ଆଜ୍ଞା।
ର ର ର, ହେଣେ କୁଆଡେ ଗୋଳେଇଲେଣି
ଏଟା ଆମେ ବି ଜାଣିଛୁ।
ରହ
ହଁ ବା।
ତୁ ଭାଇ
ରହ ବାପା ରହ,
ନା? ଆପଣ କହିଥିଲେ ମତେ, ଆପଣଙ୍କ ସ୍ତ୍ରୀ ଯଦି ନମସ୍କାର କରେ
ଦେଖୁଛୁ, ମୁଁ କହିବି।
ହଁ, ଆଶୀର୍ବାଦ କରିବେ।
ତାହେଲେ କେମିତି ତାକୁ ଆଶୀର୍ବାଦ କରିବେ, ସେଇ କଥାଟା କହୁନାହାନ୍ତି।
ସେଟା ପରିଶେଷରେ କହିବା।
ଆଚ୍ଛା ହଉ।
ମୁଁ ପରିଶେଷରେ କହିବି, କହିଛି ମାନେ ମୁଁ କହିବି।
ହଁ,
ହେଲା, ତାହେଲେ ହେଲା କଣ
ହଁ।
କଣ?
ନା ସେତୁବନ୍ଧ ନିର୍ମାଣ ହେଇଛି।
ହେଇଛି।
ମା ରାବଣକୁ ନିମନ୍ତ୍ରଣ କରାଗଲା, ରାବଣ ସେତୁବନ୍ଧ ପ୍ରତିଷ୍ଠା କଲେ।
ପ୍ରତିଷ୍ଠା କରିବେ।
ସେତୁବନ୍ଧ ପ୍ରତିଷ୍ଠା କଲେ ରାବଣ, ବ୍ରହ୍ମା କରିପାରିଲେ ନାହିଁ, ସେ ଅନେକ କାରଣ କଥା।
ସେତୁବନ୍ଧ ପ୍ରତିଷ୍ଠା ପରେ ପ୍ରଭୁ ରାମଚନ୍ଦ୍ର ରାବଣ ପଦାନତ ହୋଇ ବା ହସ୍ତ ଯୋଡ଼ି ଆଶୀର୍ବାଦ ପ୍ରାର୍ଥନା କରୁ।
ହଁ ହଁ ହଁ।
ଆହେ ଦୟାମୟ,
ଆଜ୍ଞା, ପ୍ରଭୁ ରାମଚନ୍ଦ୍ର ସିଏ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ,
ଆହେ ଦୟାମୟ, ଆହେ ଦୟାମୟ,
ବ୍ରାହ୍ମଣ।
ଗୁରୁ ବ୍ରାହ୍ମଣ ଦେବତା, ଏମାନେ ସବୁ ଆମର ଦେବତା।
ଆଉ ଆହେ ଦୟାମୟ
ହଁ।
ତେଣୁ ସିଏ ହେଉଛନ୍ତି ଦେବତା।
ବିଷ ବିହାରୀ
ଦେବତା।
ପ୍ରଭୁ ରାମଚନ୍ଦ୍ର ଆଜି ନମସ୍କାର କରି ରାବଣ ଠାରୁ ଆଶୀର୍ବାଦ କାମନା କରୁଛନ୍ତି।
ପ୍ରଶାସନ କରି ଆଉ
ଆଜ୍ଞା।
ଆଜ୍ଞା, ମୋର ଶ୍ଲୋକଟା ଏଇଠି ଉଦ୍ଧାର ହବ ଯେ ରାବଣ ଆଜି ଆଶୀର୍ବାଦ କଲେ।
ହଁ।
ଆଚ୍ଛା, କଣ କଲେ?
କଣ ଆଶୀର୍ବାଦ କଲେ ନା, ଆଗନ୍ତୁ ଗୃହେ ବଧୂ ରାଜଲକ୍ଷ୍ମୀ।
ଲକ୍ଷ୍ମୀ।
ରାବଣ କହିଲେ, ମା ଆଗନ୍ତୁ କି ଆସନ୍ତୁ, ଗୃହେ ଏ ଘରକୁ,
ଆଜ୍ଞା। ହଁ।
ଘରକୁ, ହଁ।
ବଧୂରାଜ ଲକ୍ଷ୍ମୀ। ରାମଙ୍କର ବଧୂରାଜ କହିଲେ ମା ଜାନକୀ ତ ନାହାନ୍ତି।
ଆଜ୍ଞା।
ରାବଣ କହିଲେ ଯେ ତମର ଅର୍ଦ୍ଧାଙ୍ଗିନୀ ବା ବଧୂରାଜ ଲକ୍ଷ୍ମୀ ବା ସୀତା ନିଜ ଗୃହରେ ପ୍ରତ୍ୟାଗମନ କରନ୍ତୁ।
ହଁ।
ବାଚା ଋଣ ଶତ୍ରୁ ବିନାଶ ହେତୁ, ଯୋଉ ଆପଣମାନଙ୍କର ବାଚଳତା ଅଛି, ଆପଣଙ୍କ ଯୋଉମାନେ ଶତ୍ରୁ ଅଛନ୍ତି ତାର ବିନାଶ ହେଉରେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଆଚ୍ଛା ଆଚ୍ଛା।
ବାଚାରଣ ଶତ୍ରୁ ବିନାଶ ହେତୁ ଦଦୌ ମୁକୁନ୍ଦ ଚରଣାର ବିନ୍ଦେ।
ଆଚ୍ଛା। ଚରଣାରବିନ୍ଦେ।
ରାବଣ ଏହା ଆଶୀର୍ବାଦ କଲେ।
ହଁ।
ସେଇ ମୁକୁନ୍ଦ ପରମ ମୁରାରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି ବଳଭଦ୍ରପୁର ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସାହିତ୍ୟ ଅନୁରାଗୀ ଦର୍ଶକ ଦର୍ଶିକା ମା ମାନଙ୍କର, ଛୋଟ ବଡ଼ କୁନାକୁନି ଭାଇ ଭଉଣୀ ମାନଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧନ କରନ୍ତୁ ଏବଂ ସଶକ୍ତିକରଣ କରନ୍ତୁ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ବେଶ। ଆଚ୍ଛା। ହଁ।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ,
ନିରାମୟା।
ଜୟ ନିରାମୟ ସଂସାର,
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଜୟ ଜଗନ୍ନାଥ, ଜୟ
ବେଶ।
ଓମ୍ ଶାନ୍ତି ଶାନ୍ତି।
ଜଗନ୍ନାଥ,
ଶାନ୍ତି।
ସର୍ବେ ବଲନ୍ତୁ ଅନୁସାରେ ଏକବାର ହରି ବୋଲ।
ଜୟ ଜଗନ୍ନାଥ। ଏକବାର ହରି ବୋଲ, ହରି ବୋଲ।
ବସ ଲୋ, ବସ ବସ ମା ବସ।
ତାହେଲେ ବାବୁରେ, ତାହେଲେ ଆମେ କାର୍ଯ୍ୟକ୍ରମ ଆଜି ଆଗକୁ ନେବା ନାଇଁ?
ହଁ। ନବା। ହଁ।
ତାହେଲେ ଆମେ ଜନସଚେତନ କାର୍ଯ୍ୟକ୍ରମକୁ କିଛି ପ୍ରଚାର କରିବା ପାଇଁ, କିଛି ଅବଗତ କରିବା ପାଇଁ ଆମକୁ ସରକାର ପ୍ରେରଣ କରିଛନ୍ତି।
ଆଗେଇ ଚାଲନ୍ତୁ। ହଁ।
ହଁ ହଁ।
ତାହେଲେ ବାର୍ତ୍ତା ଦ୍ୱିପଦ ବାର୍ତ୍ତା ଆପଣଙ୍କ ଆଗରେ କହି ଆମେ ଆମର ଅବସାନ ବା ବିରତି ନେବୁ।
ହଁ।
ହଁ।
ବାବୁରେ, ପଦଟେ ଗାଇବା, ଗୁଆଟେ ଦେଇକି ଯିବା ନାଇଁ?
ହଁ। ହଁ।
ଚହଳ ପଡ଼ିଲା ଆଜିରେ, ଚହଳ
ହଁ ହଁ, ହରେ ହରେ ଚହଳ
ଚହଳ ପଡ଼ିଲା ଚହଳ ପଡ଼ିଲା
ଚହଳ
ପଡ଼ିଲା ଆଜିରେ,
ଚହଳ ପଡ଼ିଲା
ପଡ଼ିଲା ଦିନେ
ଜନସଚେତନ କାର୍ଯ୍ୟକ୍ରମ ଶୁଣ,
ଜନସଚେତନ କାର୍ଯ୍ୟକ୍ରମ ଶୁଣ,
ଜନସଚେତନ କାର୍ଯ୍ୟକ୍ରମ ଶୁଣ,
ଜନସଚେତନ କାର୍ଯ୍ୟକ୍ରମ ଶୁଣ।
ସରବେ ହରିଣ
ସରବେ ହରିଣ ମେଳି, ସରବେ ହରିଣ ମେଳି, ସରବେ ହରିଣ ମେଳି,
ସରବେ ହରିଣ। ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ,
ସରବେ ହୋଇବେ ମେଳି ରେ, ସରବେ ହୋଇବେ ମେଳି,
ଜନସଚେତନ କାର୍ଯ୍ୟ ହେବ ଆଲୋଚନା,
ସରବେ ହୋଇବେ ମେଳି ରେ, ସରବେ ହୋଇବେ ମେଳି,
ସୁସ୍ୱାସ୍ଥ୍ୟ କଲ୍ୟାଣ ଯେ ମଧୁ ପେନସନ,
ସରବେ ହୋଇବେ ମେଳି ରେ, ସରବେ ହୋଇବେ ମେଳି,
ମମତା ମିଶନ ସଙ୍ଗେ ଆଦର୍ଶ ବିଦ୍ୟାଳୟ,
ସରବେ ହୋଇବେ ମେଳି ରେ,
ଏ ଫସଲ ବୀମାକୁ ଅଛି, ଫସଲ ବୀମାକୁ ଅଛି ବିନା ସୁଧ ଋଣ,
ସରବେ ହୋଇବେ ମେଳି ରେ, ସରବେ ହୋଇବେ ମେଳି,
ଆମ ହଷ୍ଟେଲ ଯିବା ପୁଣି ଓଡିଶା ନୂତନ,
ସରବେ ହୋଇବେ ମେଳି ରେ, ସରବେ ହୋଇବେ ମେଳି,
ଅଛି ବିଦ୍ୟାଳୟର ଯେ ରୂପାନ୍ତକରଣ,
ସରବେ ହୋଇବେ ମେଳି ରେ, ସରବେ ହୋଇବେ ମେଳି,
ଜନଜାତି ବହୁଳ ଜିଲ୍ଲା ଯେ ସ୍ୱତନ୍ତ୍ର,
ସରବେ ହୋଇବେ ମେଳି ରେ, ସରବେ ହୋଇବେ ମେଳି,
ଆମ ବ୍ୟାଙ୍କ ଆମ ଇତ୍ୟ ଲକ୍ଷ୍ମୀ ବସ୍
ସରବେ ହୋଇବେ ମେଳି ରେ, ସରବେ ହୋଇବେ ମେଳି,
ଗୋଟିଏ ଗୋଟିଏ ବୁଝାଇବା କହୁଅଛି ଶୁଣ।
ସରବେ ହୋଇଲା ମେଳି ରେ, ସରବେ ହୋଇଲା ମେଳି।
ତାହେଲେ ସରକାର ଆମ ପାଇଁ ବାର୍ତ୍ତା ରଖିଛନ୍ତି ମା ମାନେ ଜନସଚେତନ କାର୍ଯ୍ୟକ୍ରମ।
ଆଚ୍ଛା।
ସର୍ବପ୍ରଥମ ଯୋଜନା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ହଁ ହଁ, ବଢିଆ କଥା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ସେ ସର୍ବପ୍ରଥମେ ଆମେ ଜାଣିବା
ଜାଣିବା।
ହଁ,
ସ୍ୱାସ୍ଥ୍ୟ, ଆରୋଗ୍ୟ ଶରୀର ବା ଦେହ
ବିଜୁ ସ୍ୱାସ୍ଥ୍ୟ କଣ? ହଁ,
ହଁ, ରହିବା।
ବା ନିରୋଗ ରହିବା ନାଇଁ କି?
ଆଚ୍ଛା ଆଚ୍ଛା ଆଜ୍ଞା।
ତାହେଲେ ସର୍ବପ୍ରଥମେ ଆମେ ଜାଣିବା ଯେ ସରକାର କାହିଁକି ଏ ଶରୀର ବା ସ୍ୱାସ୍ଥ୍ୟ ପ୍ରତି
ହଁ,
ଧ୍ୟାନ ଦେଇଛନ୍ତି ବେ।
ଅଗ୍ରାଧିକାର ଦେଲେ, କାହିଁକି,
କାହିଁକି?
କାହିଁକି?
ହଁ ହଁ,
କଣ ପାଇଁ, ତାର ଉଦ୍ଦେଶ୍ୟ କଣ?
କଣ ପାଇଁ? ହଁ।
ମା ମାନେ ପାଲାଟା ଗୋଟେ ଜିନିଷ ସାମାନ୍ୟ ନୁହଁ,
ନା ନା ନା
ନା ନା,
ଅନେକ କଥା, ଇତିହାସ, ଭୂଗୋଳ, ତତ୍ତ୍ୱ, ଦର୍ଶନ, ସାହିତ୍ୟ, ଅଳଙ୍କାରିକ ପ୍ରମାଣ ଦେଲେ ଯାଇକି ପାଲାଟା ପାଲାରେ ପରିଣତ ହୁଏ।
ହଁ, ସାଂସ୍କୃତିକ କାର୍ଯ୍ୟ।
ଖାଲି ଦି ପଦ କଥା କହି ଶୁଣେଇଦେଲେ, ଗପ କହିଲେ ହୁଏ ନା
ନା ନା,
ନା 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 ନା।
ନାଇଁ।
ହଁ,
ତାହେଲେ କାହିଁକି ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଲେ?
କାହିଁକି?
ଏ ନା ନବୀନ ବାବୁଙ୍କର ଆମର ଚିନ୍ତାଧାରା ବିଚାର ଯେ କଣ
ହଁ,
କଣ?
ନା ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସମ୍ପଦ, ଭଲ କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱାସ୍ଥ୍ୟ ଯଦି ଠିକ ରହିବ ଆମେ ସବୁର ଅଧିକାରୀ ହେଇପାରିବା, ସୁଖ ଶାନ୍ତିରେ ରହିପାରିବା।
ହେଇପାରିବା। ହଁ, ଧନ ରୋଜଗାର କରିପାରିବା।
ପୁଣି ଚିନ୍ତା କଲେ ଦ୍ୱିତୀୟ ନମ୍ବର, ପ୍ରତିଟି ଜୀବନ ମୂଲ୍ୟବାନ,
ହଁ, ମୂଲ୍ୟବାନ
ଆହା।
ପ୍ରତ୍ୟେକ ଜୀବନ ହଉଛି ମୂଲ୍ୟବାନ ସରକାରଙ୍କ ଦୃଷ୍ଟିରେ, ନାଇଁ କି ବାବୁରେ?
ମୂଲ୍ୟବାନ। ଆଚ୍ଛା, ହଁ ହଁ।
ତାହେଲେ କଣ କଲେ?
କଣ କଲେ?
ତାହେଲେ ସେଇଥିପାଇଁ ଅତି ବଡ଼ ଜଗନ୍ନାଥ ଦାସ ଭାଗବତରେ କହିଲେ, ଖାଲି କଥାରେ କହିଲେ ହବନି ନାଇଁ ବାବୁରେ।
କଣ କହିଲେ ଦେଖିବା। ନା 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 ନା। ହଁ ହଁ,
ନବାକ୍ଷରୀ ଛାନ୍ଦ, ଆପଣଙ୍କର ଘରେ ଘରେ ପୂଜା ପାଉଥିବା ଜଗନ୍ନାଥ ସଂସ୍କୃତି ନବାକ୍ଷରୀ ଛାନ୍ଦ ଭାଗବତ କଣ
ପାଉଥିବା ଭାଗବତ।
ଭାଗବତ ଗୋଟିଏ ଲେଖିଲେ କଣ?
କହିଲା? ଏ ଦେହ ଥିଲେ ସର୍ବ ପାଇ,
ଦେହ ଥିଲେ ସର୍ବପାଇ,
ଜଳେ ଯେ
ଚନ୍ଦ୍ର ଛାଇ, ଜଳେ ଯେ କ୍ଷଣେ ଚନ୍ଦ୍ର ଛାଇ।
ମାନେ ଯଦି ଆମର ଦେହଟା ଥିବ ଆମେ କିଛି ସବୁ କିଛି ପ୍ରାପ୍ତ କରିପାରିବା।
ହଁ ହଁ ହଁ,
ଯଦି ଜଳ ଅଛି ଚନ୍ଦ୍ର ଛାଇ ନିଶ୍ଚିତ ପଡ଼ିବ, ଯଦି ଜଳ ଅଛି ସୂର୍ଯ୍ୟର ପ୍ରତିବିମ୍ବ ନିଶ୍ଚିତ ଆସିବ।
ପଢିବ। ହଁ, ଆସିବ,
ଆସିବ
ଏ ଦେହ ଥିଲେ ସର୍ବ ପାଇବା,
ଆଜ୍ଞା।
ସବୁ ପାଇପାରିବ, ପାଇବା।
ଦେହଟା ଥିଲେ ସିନା ଆମେ ପାଇବା।
ହଁ,
ତାହେଲେ ଏ ସିନା ଭାଗବତରେ ଟୀକା ଦେଲେ ଆମର ଜଗନ୍ନାଥ ଦାସ, ଆଉ କିଏ ପ୍ରମାଣ ଦେଲେ?
ଆଚ୍ଛା, ଆଉ କିଏ?
ଆଉ କିଏ?
ହଁ
ହଉ,
ସଂସ୍କୃତ ଟିକେ ଦେଖିବା।
ହଁ,
ନୀତି ଶତକ ବହିରେ ମା ମାନେ ଭର୍ତ୍ତୃହରି କହିଲେ, କଣ କହିଲେ?
ଆଚ୍ଛା ଆଚ୍ଛା ଆଚ୍ଛା। କଣ କହିଲେ? ହଁ,
କଣ କହିଲେ? ହଁ,
ଇଏ ପୂର୍ବବିତ୍ତ ପୁନର୍ମିତ୍ର, ଇଏ ପୁନର୍ଦାରା ପୁନର୍ମହି, ସର୍ବେତି ପୁନରାୟାତା, ଇଏ ନ ଶରୀର ପୁନଃ ପୁନଃ ରହ।
ମିତ୍ର।
ଯାହା ଯାହା ବେଶୀ ଅଧିକ କର ନା, ଆବଶ୍ୟକ ଯେତିକି ସେତିକି କର ନାଇଁ।
ଆଜ୍ଞା,
ତାହେଲେ ବାବୁରେ
ହଁ,
ଆଜ୍ଞା,
ଭର୍ତ୍ତୃହରି କହିଲେ ପୂର୍ବ ବିତ୍ତ, ବିତ୍ତ କହିଲେ ମା ହେଲା ସମ୍ପତ୍ତି ବା ଧନ।
ପୂର୍ବବିତ୍ତ, ସମ୍ପତ୍ତି ସମ୍ପତ୍ତି ସମ୍ପତ୍ତି।
ଯଦି ଧନଟା ଚୋରି ହେଇଗଲା,
ଧନ ଧନ
ହଁ ହଁ,
ହଜିଗଲା, ରୋଗ ବୈରାଗ୍ୟରେ ଯଦି ଖର୍ଚ୍ଚ ହେଇଗଲା, ତାହେଲେ କଣ କରିବା?
ହେଇଗଲା। କଣ କରିବା?
ଏ ଦେହଟା ଯଦି ଥିବ ଆମେ ଭବିଷ୍ୟତରେ ଆଗକୁ ଆଗରେ ବା ଆଗକୁ ଆମେ ଧନ ରୋଜଗାର କରିପାରିବା ନାଇଁ।
ଠିକ ରହିଥିବ। ହଁ, କରିପାରିବା। ହଁ,
ତାହେଲେ ପୂର୍ବ ବିତ୍ତ ଆମେ ଧନ ପାଇବା ଦେହଟା ଥିଲେ।
ଥିଲେ।
ପୁନର୍ମିତ୍ର, ମିତ୍ର କହିଲେ ବନ୍ଧୁବାନ୍ଧବ, ଜ୍ଞାତି, ସଙ୍ଗାତ ଭିତରେ ଆପଣମାନେ ଯାହା
ହଁ
କୁଟୁମ୍ବ ଆଜ୍ଞା।
କହିପାରନ୍ତି। ଯଦି ବନ୍ଧୁତା ଭିତରେ ଯଦି ବିଚ୍ଛେଦ ହେଲା, ମାଳିନ୍ୟ ଘଟିଲା, ସମ୍ପର୍କ ନଷ୍ଟ ହେଇଗଲା ମା, ତାହେଲେ ହେବ କଣ?
ହଁ, ଘଟିଲା, ହେଇଗଲା। କଣ କରିବାକୁ ପଡିବ?
ଯଦି ଆମର ଦେହଟା ସୁସ୍ଥ ସବଳ ଥିବ, ଭଲରେ ଥିବ, ତାହେଲେ ଆମେ ବୁଦ୍ଧି କୌଶଳ କରି, ବ୍ୟାପାର ବାଣିଜ୍ୟ କରି, ଚାଷ କରି, କିଛି କରି ଆମେ ପୁନର୍ବାର ମିତ୍ରତା ସ୍ଥାପନ କରିପାରିବା।
ହଁ, ଆଉ ଗୋଟାଏ ବନ୍ଧୁ କରିପାରିବା। ହଁ ହଁ ହଁ, ମିତ୍ର କରିପାରିବା।
ପୁନର୍ଦାରା ପୁନର୍ମହି।
ମହି ଦାରା କହିଲେ କଣ?
ଦାରା କହିଲେ ମା ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ଜାୟା ବା ସହଧର୍ମିଣୀ ପତ୍ନୀ ଯାହାକୁ
ଯାହାକୁ କହନ୍ତି ସ୍ତ୍ରୀ। ହଁ, ସ୍ତ୍ରୀ
ଦାରା କହିଲେ ସ୍ତ୍ରୀ। ଯଦି ଦୈବାତ ଭଗବାନ ନ କରନ୍ତୁ, ଯଦି କୌଣସି ରୋଗ ବୈରାଗ୍ୟରେ କୌଣସି ଅକସ୍ମାତିକ ଦୁର୍ଘଟଣାରେ ଯଦି ମୃତ୍ୟୁବରଣ କଲା, ତାହେଲେ ମା ଦେହଟା ଥିଲେ ପୁନରାବୃତ୍ତି ଆମେ ସ୍ତ୍ରୀ ପ୍ରାପ୍ତ କରିପାରିବା।
ସେୟା ନ କରନ୍ତୁ। ହଁ ହେଲା। ହଁ ହଁ, ଡବଲ ମ୍ୟାରେଜ କରିବେ ଆଉ।
ଏଇ ଭର୍ତ୍ତୁ କହୁଛନ୍ତି ମା, ମୁଁ କହୁନି।
ନା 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 ନା।
ସର୍ବେତି ପୁନରାୟତା, ଏ ସଂସାରରେ ମା ସବୁ କିଛି ପୁନରାବୃତ୍ତି ମିଳିପାରେ, ଏ ଆମ ହାତକୁ ଆସେ, କିନ୍ତୁ
ଆଚ୍ଛା, ମିଳିପାରେ।
ଏଇ ପା ଗଭର୍ଣ୍ଣମେଣ୍ଟ ସବୁ।
ନ ଶରୀର ପୁନଃ ପୁନଃ।
ଶରୀରଟା ବାର ବାର ଆସେ ନାହିଁ, ପୁନରାବର୍ତ୍ତୀ ହୁଏ ନାହିଁ।
ନା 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 ନା, ଏ ଗଲା ପରେ ଆଉ ଆସିବନି।
ନାଇଁ, ସେଇଥିପାଇଁ ସରକାର ଚିନ୍ତା କଲେ ଯେ ଆମର ପ୍ରଜାବତ୍ସଳ ମାନେ କେମିତି ଶାନ୍ତି ରହିବେ, ସୁଖରେ ରହିବେ, ସେଥିପାଇଁ ଚିନ୍ତା କରି ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି।
ଏ ଶରୀର ଗଲା ପରେ ଆଉ ଆସିବନି। କଣ ରହିବେ? କରିଛନ୍ତି କରିଛନ୍ତି।
ଆଚ୍ଛା,
ନାଇଁ କି?
ହଁ ହଁ।
ଆଉ ଗୋଟାଏ କଥା କହିବି, ତାପରେ ମୁଁ ଆଗକୁ ମା ଯିବି। ଯେତେବେଳେ ମା ପାର୍ବତୀ ତପସ୍ୟା କରୁଥିଲେ ଶିବକୁ ପାଇବା ପାଇଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଜଳ ଅନ୍ନ ତ୍ୟାଗ କଲେ, ଜଳ ତ୍ୟାଗ କଲେ, ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ଆଡ଼କୁ ଗତିଗଲା।
ଗତିଗଲା। ହଁ,
ଖାଇଲେ ହୋଇ ବଳ, ନ ଖାଇଲେ ଦୁର୍ବଳ,
ଦୁର୍ବଳ।
ଦୁର୍ବଳ।
ରୋଗ ସୁଖ ଅବଶ୍ୟ କରୁଥାନ୍ତି କଲବଲ।
ଭଲ ଭଲ।
ଆଜ୍ଞା
ପ୍ରାୟ ଏଇଟା ଦ୍ୱିତୀୟ କି ତୃତୀୟ ଶ୍ରେଣୀରେ ଅଛି ବହିରେ।
ଅଛି ଅଛି ଅଛି। ହଁ,
ଯଦି ଆମେ ନ ଖାଇବା ନିର୍ବଳିଆ ହେଇଯିବା, ଲୁଗଣା ହେଇଯିବା।
ହେଇଯିବା। ହଁ, ବଳ ହବ।
ଖାଇଲେ ସିନା ବଳ ହବ, ଆମଠି ଶକ୍ତି ଆସିବ।
ହଁ,
ତେଣୁ ଖାଦ୍ୟ ନ ଖାଇଲେ ଦୁର୍ବଳିଆ ହେବା।
ହବା।
ତେଣୁ ଏଇଥିପାଇଁ ଆଜି ପାର୍ବତୀ ତପସ୍ୟା କରୁଛନ୍ତି ନା ସ୍ୱାମୀ ରୂପରେ ଶିବକୁ ପାଇବା ପାଇଁ।
ପାଇବା ପାଇଁ।
ପାଇବା ପାଇଁ।
ଶିବ କଲେ କଣ ପଣ୍ଡିତେ ନା ବୃଦ୍ଧା ବ୍ରାହ୍ମଣ ରୂପରେ ଆସିକି ପାର୍ବତୀ ପାଖରୁ ଉପଗତ ହେଲେ।
କଣ? ଆଚ୍ଛା।
ଆଚ୍ଛା ଆଚ୍ଛା, ପହଞ୍ଚିଗଲି।
ହଁ
ଉପଗତ ହେଇ କହିଲେ, ଏ ପାର୍ବତୀ,
ହଁ।
ତମେ କାହାକୁ ତପସ୍ୟା କରୁଛ?
ସଦାଶିବଙ୍କୁ।
ତମ ଶରୀର ଏ ଅବସ୍ଥା ହେଲାଣି।
ହେଲାଣି।
ତେଣୁ କାଳିଦାସ କହିଲେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ।
ହଁ,
ଶରୀରକୁ ଆଦ୍ୟ ବା ଆଦ୍ୟରୁ ବା ପ୍ରଥମରୁ ତାକୁ ଯତ୍ନ ନିଅ। ଯଦି ଶରୀରଟା ଯତ୍ନଶୀଳ ରହିବ, ଆମେ ଧର୍ମ ବି ସ୍ଥାପନ କରିବା ବା ଧର୍ମ ଅର୍ଜନ କରିପାରିବା।
ଯତ୍ନବାନ ନିଅନ୍ତୁ। ରହିବ।
ଆଚ୍ଛା, ହଁ।
ଏଇ ଏ ପ୍ରକାର ଚିନ୍ତାଧାରା ନେଇ ଆମର ଓଡ଼ିଶାର ବା ଓଡ଼ିଶା ରାଜ୍ୟ ସରକାର ପ୍ରଜାମାନଙ୍କୁ ସୁଚିନ୍ତିତ ଧାରା ରଖିଛନ୍ତି।
ରଖିଛନ୍ତି।
ତେଣୁ ଆଉ ଗୋଟାଏ ପଦ ଶ୍ଲୋକଟେ କହି ମୁଁ ଆଗକୁ ଯିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ନାନା ବିଧା ବିଦ୍ୟାଳୟା ପ୍ରତିଷ୍ଠାତା ଚ ଉତ୍କଳେ ସଚିବେଷୁ ରାଜ୍ୟେ ମନ୍ତ୍ରୀଷୁ, ସଚିବେଷୁ ରାଜ୍ୟେ ମନ୍ତ୍ରୀଷୁ ପ୍ରଜାବତ୍ସଳ କାର୍ଯ୍ୟ ଉତ୍ତମ। ମନ୍ତ୍ରୀଷୁ ସମାନ ନାସ୍ତି, ମନ୍ତ୍ରୀଷୁ ସମାନ ନାସ୍ତି, ନାସ୍ତି କସ୍ୟ ମହିତଳେ।
ର ର।
ଆମ ରାଜ୍ୟ ସରକାର ଏ ପ୍ରକାର ଅନୁଷ୍ଠାନ, ବିଦ୍ୟାଳୟ
ଏ ରଘୁ ଏତେ ବାଟରୁ ଯାଉଛି।
ଆଚ୍ଛା।
ପ୍ରଜାମାନଙ୍କ ରକ୍ଷଣାବେକ୍ଷଣ ନିମିତ୍ତ ସୁଶାସନ ଚିନ୍ତାଧାରା ନେଇ ଆମମାନଙ୍କୁ ଚଳେଇ ଆସୁଛୁ।
ହଁ ହଁ ହଁ। ଆଚ୍ଛା।
ତେଣୁ ଆପଣମାନେ ଆମେ ବାର୍ତ୍ତା, ଆପଣମାନେ ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ସବୁ କଥା ଜାଣିଛନ୍ତି।
ଜାଣିଛନ୍ତି।
ଆପଣମାନେ ଅଶିକ୍ଷିତ ନୁହଁ କି ମୂର୍ଖ ନୁହଁ, କିନ୍ତୁ ଯେତେବେଳେ ସରକାରଙ୍କର ଆଦେଶ ଆସିଲା, ଆମମାନେ ଆପଣମାନଙ୍କୁ ଖାଲି ମନେ ପକେଇ ଦଉଛୁ ମା।
ନା ନା ନା। ମନେ ପକେଇବାକୁ ଆସିଛୁ।
ତ ଆପଣମାନଙ୍କୁ ଆଉ ଜଣେଇଲା ଭଳିଆ ଆମର ସେ ସବୁ
ଖାଲି ସୂଚେଇ ଦେବା ନିହାତି ଦରକାର।
ଶକ୍ତି ନାହିଁ।
ଶକ୍ତି ନାହିଁ, ବୁଦ୍ଧି ନାହିଁ, ଆମଠାରେ ବାକ୍ ଚାତୁରୀ ବି ନାହିଁ।
ନା ନା ନା।
ସମସ୍ତେ ଜାଣିଛନ୍ତି, କିନ୍ତୁ ସୂଚେଇବା ଦରକାର।
ତେଣୁ ମା ମାନେ କ୍ଷମା କରିବେ। ଖାଲି ଏଇ ଯୋଉ ସରକାର, ଆମ ରାଜ୍ୟ ସରକାର,
ଦୁବ ଗଛ
ହଁ
ଖାଲି ଏ ଯୋଉ ଭାରତ ବର୍ଷରେ
ଆଚ୍ଛା।
ଦୁବ ଗଛ ଖାଲି କଥା।
ଏ ରାଜ୍ୟରେ ଏ ପ୍ରକାର ମନ୍ତ୍ରୀ ପ୍ରାୟ ମହିତଳେ ପୃଥିବୀ ଇଏ ରାଜ୍ୟରେ ନଥିବେ।
ହଁ। ନା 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 ନା।
ଏ ସର୍ବଶ୍ରେଷ୍ଠ ରାଜ୍ୟ ସରକାର ବୋଲି ଯାହା ଆମେମାନେ ବା ଲୋକଲୋଚନ କହୁ, ଲୋକମାନେ କହୁଛନ୍ତି।
କହୁଛନ୍ତି।
ଆଜ୍ଞା,
ଏଇ ତାହେଲେ ବାବୁରେ,
ହଁ ହଁ।
ହଁ,
ମାନେ କାହିଁକି କାହାକୁ ପ୍ରଜାବତ୍ସଳ କହିବା? ରସ ପଞ୍ଚକରେ ଗୋଟେ ପଦ କହୁଛି,
କାହାକୁ କହି
ଆଚ୍ଛା।
ତାପରେ ମୁଁ ଦ୍ୱିତୀୟ ଚରଣକୁ ଯିବା। ଇଏ ସର୍ବ କୃପଣ ସୁଖ ଦାନେ ଦୟା
ଆଇବ
ସନାତନେ।
ଆଉ
ରାଜା ଆମର ତ
କାଇଁ
ବୀମା ଦେଇଛନ୍ତି।
ଅନୁକମ୍ପା ରାଶି ଦଉଛନ୍ତି ଏବଂ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପ୍ରୋତ୍ସାହନ ଦଉଛନ୍ତି।
ହଁ ହଁ ହଁ।
ଆଚ୍ଛା।
ଦେଉଛନ୍ତି
ଏ ପ୍ରକାର ସୁବିଧା କରୁଛନ୍ତି ଆମ ସରକାର।
ସରକାର।
ହଁ ହଁ।
ନାଇଁ,
ହଁ।
ଆଜ୍ଞା
ତାହେଲେ ଇଏ ଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବାକି ରହିଲା ମଧୁ ପେନସନ ଦ୍ୱିତୀୟ କଥା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ତାହେଲେ ମଧୁ ପେନସନ ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, କେହି ପ୍ରାୟ ସମସ୍ତେ ଜାଣିଛନ୍ତି।
ହଁ ହଁ।
ପିଲାଟା ଆଜ୍ଞା ପାଉଛି।
ଯୋଉମାନେ 60 ବର୍ଷ ହେଲାଣି ସେମାନେ ନିଶ୍ଚିତ ଜାଣିଥିବେ।
ଆଜ୍ଞା।
ହଁ ହଁ।
ଏ ବାବୁରେ, ଗୋଟେ ପଦ ଗାଇବା। 60 ଇଏ ପୁରିଲେ ମିଳେ ଇଏ 500 ଜାଣ,
ପାଞ୍ଚ ଶତ ଜାଣ ଏବେ, ପାଞ୍ଚ ଶତ ଜାଣ।
ପାଞ୍ଚ ରାଜ୍ୟ ସରକାର ମଧୁ ପେନସନ ଯୋଜନା ରଖିଛନ୍ତି, ତେଣୁ ପ୍ରାୟ ଆପଣମାନେ ପାଉଛନ୍ତି। ମଉସା, ପେନସନ ପାଉଛନ୍ତି?
ଆଜ୍ଞା।
ପାଉଛନ୍ତି ତ? କେତେ ଟଙ୍କା ପାଉଛନ୍ତି? 500। 80 ବର୍ଷ ହେଲେ ଆପଣମାନେ 700 ଟଙ୍କା ପାଇବେ।
ହଁ।
80 ବର୍ଷ 85 ହେଲା।
85 ହେଲାଣି, ତାହେଲେ ଆପଣ ଆବେଦନ କରନ୍ତୁ।
ମରିବ କରିବେ।
ଆବେଦନ କଲେ ଆପଣଙ୍କର ଏ ପ୍ରକାର ସୁବିଧା ସେ ସରକାର ଜାଣିନାହାନ୍ତି।
ଜୀବନ ଅଛି ନା ମରିବ।
ନା ନା,
ସରକାର ଜାଣିଲେ ତ ଆପଣଙ୍କୁ 80 ବର୍ଷ ହେଲା ବୋଲି ଦେବ ନା। ତେଣୁ ଆମର ଯୋଉ ଉପରସ୍ଥ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ହେଲା।
ଦବ ଦବ ଦବ।
ତାହେଲେ ଇଏ ଗଲା ଆପଣଙ୍କର ମଧୁ Pension
Inang ayum kamar.
ହଁ ହଁ।
ନାଇଁ। ତାପରେ ଆସିଲା ମମତା।
ମମତା
Inang ayum kom.
ମମତା ଯୋଜନା କଣ ବାବୁରେ?
ସେଟା ଗୋଟେ କଣ?
Ape ayub
ହଁ।
ମମତା ଯୋଜନା ଦିପଦ କହି ପୁଣି ଆଗକୁ ଆଗକୁ ଯିବା।
apra nelsen gya.
ଆଚ୍ଛା, ମମତା।
ମମତା ନାମ କରଣ କରଣ,
Mantra pone mo ayub ayum ko inda gya chike.
ଇଏ ମମତା ନାମ
କରଣ
କରଣ।
ମମତା ନାମ କରଣ।
ହୋଇଲେ ମା ଗର୍ଭବତୀ, ହୋଇଲେ ମା ଗର୍ଭବତୀ,
ହୋଇଲେ ମା ଗର୍ଭବତୀ, ହୋଇଲେ ମା ଗର୍ଭବତୀ,
ହୋଇଲେ ମା ଗର୍ଭବତୀ, ହୋଇଲେ ମା ଗର୍ଭବତୀ,
ହୋଇଲେ ମା ଗର୍ଭବତୀ, ହୋଇଲେ ମା ଗର୍ଭବତୀ।
କର ପଞ୍ଜୀକରଣ।
କରଣ କରଣ ମମତା।
ମମତା ପଞ୍ଜୀକରଣ। ବାବୁରେ, ତାହେଲେ ମମତା ଯୋଜନା କଣ ନା, ଇଏ ହଉଛି ମା ମାନଙ୍କର ଯୋଜନା।
ହଁ। କଣ? ମା ମାନଙ୍କର ଯୋଜନା।
ମା ମାନେ ଯେତେବେଳେ ଗର୍ଭବତୀ ହେବେ, 3 ମାସରେ ଯାଇ ଅଙ୍ଗନବାଡ଼ିରେ ଆପଣମାନେ ପଞ୍ଜୀକରଣ କରିବେ।
ହଁ ହଁ। ଆଚ୍ଛା,
ଏ ପଞ୍ଜୀକରଣ କରିବା ଦ୍ୱାରା ହବ କଣ?
ହବ କଣ?
ଆପଣମାନଙ୍କର ଯୋଉ ପ୍ରୋତ୍ସାହନ ରାଶି
ହଁ,
ଆଜ୍ଞା,
ମିଳିବା କଥା ଆପଣମାନେ ପାଇପାରିବେ।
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 ଏ ଆପଣଙ୍କର ଯୋଉ ପୁଷ୍ଟିସାର ଖାଦ୍ୟ ପାଇଁ ଅଣ୍ଡା, ଛତୁଆ, ଆଇରନ୍ କ୍ୟାପସୁଲ ଏବଂ ପ୍ରତି ମାସ ଆପଣଙ୍କର ଓଜନ ବଢୁଛି କି କମୁଛି
ହଁ, ବେଶ। ହଁ
ଆଜ୍ଞା।
ତାର ଓଜନ କରିବେ।
ହଁ,
ସେଥିପାଇଁ ଆମର ଅଙ୍ଗନବାଡ଼ି ହେଲ୍ଥ କର୍ମୀମାନେ ଆପଣଙ୍କୁ ସହାୟତା କରିବେ।
କରିବେ।
ଏବଂ ଏ ଗ୍ରାମାଞ୍ଚଳ ମାନଙ୍କର ଦରିଦ୍ର ସୀମାରେଖା ତଳେ ଥିବାରୁ, ଅଭାବ ଅନଟନରେ ସଢୁଥିବାରୁ
ହଁ।
ଆଜ୍ଞା,
ସରକାର ଆପଣମାନଙ୍କୁ 5000 ଟଙ୍କା ପୁଷ୍ଟିସାର ଖାଦ୍ୟ ଖାଇବା ପାଇଁ ପ୍ରଦାନ କରୁଛନ୍ତି।
ପ୍ରଦାନ କରୁଛନ୍ତି।
ଆଚ୍ଛା
ଯଦି ଆପଣ ପଞ୍ଜୀକରଣ କରିଛନ୍ତି, 6-7 ମାସ ପରେ, ଗର୍ଭର 6-7 ମାସ ପରେ
ଆଜ୍ଞା,
ଆଚ୍ଛା ଆଚ୍ଛା।
ଆପଣଙ୍କୁ ସରକାର 3000 ଟଙ୍କା ପ୍ରଦାନ, ଶିଶୁ ପ୍ରସବ ପରେ ଆପଣଙ୍କୁ 2000 ଟଙ୍କା
ହଁ, 5000।
2000 ଟଙ୍କା ପ୍ରଦାନ।
ପ୍ରୋତ୍ସାହନ ଦେବେ। ଇଏ ଗଲା ମମତା ଯୋଜନା।
ହଁ, ଭଲ କଥା ଆଜ୍ଞା।
ତାହେଲେ ମମତା ମିଶନ, ତାପରେ ଆସିଲା ସଶକ୍ତିକରଣ ବା ମିଶନ ଶକ୍ତି।
ମିଶନ ଶକ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ମିଶନ ଶକ୍ତି।
ମିଶନ ଶକ୍ତି ମଧ୍ୟ ଆପଣ ମା ମାନଙ୍କର ହିଁ ଇଏ ଶକ୍ତି।
ହଁ, ମା ମାନଙ୍କର ହଁ ହଁ।
ତାଙ୍କର ତ ସବୁ ଆଉ।
ତାହେଲେ ମିଶନ ଶକ୍ତି କହିଲେ କଣ ବୁଝିବା ମା?
କଣ?
ସଶକ୍ତିକରଣ ଇଏ କରିବା ନିମନ୍ତେ
ମନ୍ତେ ସଶକ୍ତିକରଣ କରିବା ନିମନ୍ତେ
କରିବା
ମିଶନ ଶକ୍ତି ନାମ ଯାର।
ମିଶନ ଶକ୍ତି ନାମ ଯାର।
ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ,
ହଁ,
ଆଚ୍ଛା
ମା ମାନେ କାର୍ଯ୍ୟକ୍ଷମ ହେବା ପାଇଁ, ମା ମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ,
ଭାଇ,
ଆଚ୍ଛା।
ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସରକାର ଏ ପ୍ରକାର ଯୋଜନା କରିଛନ୍ତି।
ହଁ, ଯୋଜନା ସବୁ ଖୋଲି ଦେଇଛନ୍ତି।
ତେଣୁ ଆପଣ SHG group ରହିଛି, ଆପଣଙ୍କ CRP ଅଛନ୍ତି, GRS ଅଛନ୍ତି, ଆପଣ ତଳ ସ୍ତର ଉପର ପର୍ଯ୍ୟନ୍ତ ଅଛନ୍ତି।
କଣ ମ୍ୟାଡ଼ାମ?
ଅଛନ୍ତି, ଅଛନ୍ତି,
ଅଛନ୍ତି ଅଛନ୍ତି,
ଆପଣଙ୍କୁ ସରକାର ବିନା ସୁଧରେ ଋଣ ପ୍ରଦାନ କରୁଛନ୍ତି।
ସାର୍,
କରୁଛନ୍ତି,
ଋଣ ଜରିଆରେ ମା ମାନେ ଆମର ଅନେକ ଦୂରକୁ ଭାରତ ବାହାରକୁ ମଧ୍ୟ ତାଙ୍କର ସାମଗ୍ରିକ ବ୍ୟାପାରିକ ଜିନିଷ ବାହାରକୁ ପଠେଇ ପାରୁଛନ୍ତି।
ଏତେ ଦୂରରେ ଆସିଲ ମ୍ୟାଡ଼ାମ? ଏତେ ଦୂରରେ ଆସିଲ।
ପଠେଇ ପାରୁଛନ୍ତି
ପଠେଇ ପାରୁଛନ୍ତି
ଆଉ କଣ ଆଉ କହିବ?
ତେଣୁ ମା ମାନେ ଆଜି ଦେଖନ୍ତୁ, 70 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାୟ ଲାଭବାନ ହେଇଛନ୍ତି ଆମର ଓଡ଼ିଶା ରାଜ୍ୟରେ,
ଓଡ଼ିଶା ବାସୀ।
ଓଡ଼ିଶା ରାଜ୍ୟରେ।
ନାଇଁ?
ହଁ,
ଆଜ୍ଞା ଆଜ୍ଞା,
ତାହେଲେ ବାବୁ ହେଲା ଇଏ ହେଲା ମିଶନ ଶକ୍ତି।
ମିଶନ ଶକ୍ତି
ମିଶନ।
ଆଉ ଗୋଟେ କଥା ଆସିଛି ମା, ଜାଣି ରଖନ୍ତୁ, ଏ ଯୋଉ ଆମ ବସ୍ ଗୋଟେ ପରିଶେଷରେ ଅଛି, ଇଏ ଆମ ବସ୍ ଯୋଜନା ପ୍ରାୟ 12ଟା ଡିଷ୍ଟ୍ରିକ୍ଟରେ ଚାଲୁ ହେଇଗଲାଣି, ଆମ ଡିଷ୍ଟ୍ରିକ୍ଟ ଚାଲୁ ହେଇନି,
ଆଜ୍ଞା
ହେଇନି, ହବ ହବ,
ଚାଲୁ ହେବାକୁ ଆସୁଛି। ତେଣୁ ଏଇଟା ମଧ୍ୟ ମିଶନ ଶକ୍ତିର ଦାୟିତ୍ୱରେ ଦିଆଯିବ।
ଦିଆଯିବ।
ଆଜ୍ଞା ଆଜ୍ଞା
ଇଏ ଆମ ବସ୍ କଣ ନା, ଆମ ବସ୍ ଜରିଆରେ ଆମେ ଗ୍ରାମାଞ୍ଚଳରୁ ସ୍ୱଳ୍ପ ପଇସାରେ, ମାନେ 5 ଟଙ୍କା ବିନିମୟରେ
ଆଜ୍ଞା ଆଜ୍ଞା, ଏଟା ପଞ୍ଚାୟତ ଥ୍ରୋରେ ଆସିବ ଆଜ୍ଞା।
ଆମେ ଗ୍ରାମରୁ ବ୍ଲକ ଆସିପାରିବା, ଜିଲ୍ଲା ସ୍ତରକୁ ଆସିପାରିବା ଏବଂ ଯାତାୟାତ କରିପାରିବା,
ବଜାର ଯାଇପାରିବା।
ଆଜ୍ଞା, ଠିକ ଆଜ୍ଞା।
ପରିବହନ ମଧ୍ୟ କରିପାରିବା ସ୍ୱଳ୍ପ ମୂଲ୍ୟ ବିନିମୟରେ।
ପୁରା।
ଇଏ ହେଉଛି ଆପଣମାନେ ଦାୟିତ୍ୱ ନୁହେଁ, ତାର ଦାୟିତ୍ୱ ହିସାବ କିତାବ ଆପଣମାନେ ରଖିବେ।
ବେଶ।
ଇଏ ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ
ହଁ ହଁ ହଁ
ମୂଳ ଲକ୍ଷ୍ୟ।
ନାଇଁ। ତାହେଲେ ବାବୁରେ,
ହଁ।
ହଁ।
ତାହେଲେ ଗଲା କଣ?
କଣ?
ତାହେଲେ ଫସଲ ଆଡ଼କୁ ଆସିବ ନା
ଫସଲ ଆସିବ।
ଏ ଫସଲ ବୀମା।
ଆଦର୍ଶ ବିଦ୍ୟାଳୟ ରହିଲା।
ଆଜ୍ଞା
ଆଦର୍ଶ ବିଦ୍ୟାଳୟ କଣ ନା ବିଦ୍ୟାଳୟରେ ଆମର ପିଲାମାନେ ଆଗରୁ ପାଠ ପଢୁଥିଲେ।
କଣ? ହଁ ହଁ।
ଏ ବିଦ୍ୟାଳୟରୁ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟରେ ସରକାର ପରିଣତ କଲେ।
କଲେ।
ଆଜ୍ଞା ଆଜ୍ଞା।
ଆଦର୍ଶ ବିଦ୍ୟାଳୟ ଆମ 113ଟି ବ୍ଲକରେ ପ୍ରାୟ ପ୍ରତ୍ୟେକ ବ୍ଲକରେ ଗୋଟାଏ ଲେଖା ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି ଏବଂ ଏ ଓଡ଼ିଶାରେ 1,01,640 ଜଣ ଛାତ୍ରଛାତ୍ରୀ ଏହାର ଲାଭବାନ ହେଉଛନ୍ତି, ଫାଇଦା ଉଠାଉଛନ୍ତି।
ହୁଁ। ବେଶ।
ତେଣୁ ଏଇ ଯୋଉ ଆଦର୍ଶ ବିଦ୍ୟାଳୟରେ କଣ ହେଇଛି
ହଁ।
କଣ
ନା ସବୁ କ୍ଷେତ୍ରରେ ଉନ୍ନତି କରାଯାଇଛି।
ଉନ୍ନତି କରାଯାଇଛି।
ଇଂରାଜୀ ମିଡ଼ିୟମ, ଓଡ଼ିଆ, ଇଂରାଜୀ ପଦ୍ଧତିରେ ପାଠ ପଢ଼ାଯାଉଛି ଏବଂ ସ୍ମାର୍ଟ କ୍ଲାସ୍ କରାହେଇଛି, ଇ ଲାଇବ୍ରେରୀ କରାହେଇଛି, ବିଜ୍ଞାନ ପଦ୍ଧତି ଲାଇବ୍ରେରୀ ଅଛି,
ଯାଉଛି?
ହଁ।
ସ୍ୱଚ୍ଛ ଜଳର ବ୍ୟବସ୍ଥା ଅଛି, ପାନୀୟ ଜଳର ବ୍ୟବସ୍ଥା ଅଛି, ପିଲାମାନଙ୍କ ପାଇଁ ଶୌଚାଗାର ଅଲଗା
ଆଜ୍ଞା ଆଜ୍ଞା।
ଅଲଗା।
ଏବଂ ଝିଅ ପୁଣି ମା ମାନଙ୍କର ପାଇଁ ତାଙ୍କର ତାଙ୍କ ପାଇଁ ଅଲଗା ନାଇଁ।
ତାଙ୍କର ଅଲଗା। ଆଜ୍ଞା
ତାହେଲେ ବାବୁରେ ଫସଲ ବୀମା, ଫସଲ କଥା ଆପଣ ଜାଣିଛନ୍ତି, ମୁଁ ଟିକେ ସଂକ୍ଷେପରେ ଆସୁଛି।
ଫସଲ ବୀମା।
ତାହେଲେ ଫସଲ ବୀମା ଯେତେବେଳେ ଆମେ ଚାଷ କରୁଛେ, ଚାଷ କଲେ
ଆଚ୍ଛା। ମରୁଡ଼ି ହେଇଯାଉଛି।
ବର୍ଷା ହେଲେ ଯାଇକି ଆମେ ଚାଷଟା ହବ।
ହଁ।
ଆଜ୍ଞା।
ଯଦି ବର୍ଷା ନହେଲା ମରୁଡ଼ି ହେଲା, ଯଦି ବେଶୀ ବର୍ଷା ହେଲା ଅନ୍ନ ବିହୁଳେ
ମରୁଡ଼ି ହେଲା। ହଁ। ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ।
ହଁ, ସୃଷ୍ଟିନାଶ।
ହଁ।
ଯଦି ବେଶୀ ବର୍ଷା ହେଲା ବି ମଲେ, ଯଦି ନହେଲା ବି ମଲେ।
ମଲେ, କମ ବର୍ଷା ହେଲେ ମଲେ।
ତେଣୁ ସରକାର ଚିନ୍ତା କଲେ ଆପଣ ଗୋଟେ ଟଙ୍କା ବିନିମୟରେ ଯଦି ପଞ୍ଜୀକରଣ କରିବେ, ବନ୍ୟା ମରୁଡ଼ି ମହାବାତ୍ୟାରୁ ତାର କ୍ଷୟକ୍ଷତି ପୂରଣ ଆପଣମାନଙ୍କୁ ପାଇବାକୁ ଏଇ ଫସଲକୁ ଆପଣଙ୍କ ସୁଦୃଢ଼ କରିବା ପାଇଁ, ଫସଲରେ ଅଧିକ ବୁଝାଇବା ପାଇଁ ଆପଣ ସରକାର ଋଣ ଦଉଛନ୍ତି ଲକ୍ଷାଧିକ ଟଙ୍କା, ଯୋଉଟାକି ବିନା ସୁଧରେ, ବିନା ସୁଧରେ ଆପଣଙ୍କୁ ଋଣ ପ୍ରଦାନ କରାଯାଉଛି।
ହଁ। ଆଚ୍ଛା। ହଁ ହଁ ହଁ, ପାଇବାକୁ ହବ। ହଁ। ଆଚ୍ଛା। ଋଣ ଦଉଛନ୍ତି। ବେଶ।
ଇଏ ଗଲା ଫସଲ ନାଇଁ।
ଆଜ୍ଞା ଆଜ୍ଞା।
ହଁ।
ତାପରେ କ୍ରୀଡ଼ା,
କ୍ରୀଡ଼ା।
କ୍ରୀଡ଼ା।
ହଁ।
ଆଜ୍ଞା
ଏଟା ଗୋଟେ କଣ?
କ୍ରୀଡ଼ା କ୍ରୀଡ଼ା କହିଲେ ଖେଳିବା, ଖେଳ।
ଖେଳିବା। ଖେଳ ଖେଳ।
ଏ ଖେଳ ପାଇଁ ଆମର ରାଜ୍ୟ ସରକାର ଓଡ଼ିଶାକୁ ପ୍ରଥମ ସ୍ଥାନ କରିଛନ୍ତି।
ଅଧିକାର କରିଛନ୍ତି।
କାହିଁକି 90ଟି ସ୍ଥାନରେ
ଆଚ୍ଛା।
ଆଜ୍ଞା।
କ୍ରୀଡ଼ା କମ୍ପ୍ଲେକ୍ସ ସହିତ ବାଉଣ୍ଡ୍ରି କରିଛନ୍ତି।
ହୁଁ। ଆଚ୍ଛା।
ତେଣୁ ଏଇ ଯୋଉ କ୍ରୀଡ଼ାବିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଚାକିରିର ନିଯୁକ୍ତି ସୁବିଧା ରଖିଛନ୍ତି, ପ୍ରୋତ୍ସାହନ
ହଁ, ପିଲାମାନେ ଖେଳିବା ପାଇଁ ଆଉ। ଆଜ୍ଞା। ବ୍ୟବସ୍ଥା। ଆଜ୍ଞା।
ରାଶି ମଧ୍ୟ ପ୍ରଦାନ କରୁଛନ୍ତି।
ପ୍ରଦାନ କରିଛନ୍ତି।
ଆଉ କଣ କରୁଛନ୍ତି ନା ବିକଳାଙ୍ଗ ହେଲେ କିମ୍ବା ବାର୍ଦ୍ଧକ୍ୟ ହେଲେ ତାଙ୍କ ପାଇଁ ପେନସନର ମଧ୍ୟ ବ୍ୟବସ୍ଥା ରଖିଛନ୍ତି।
ଆଉ କଣ ରଖିଛନ୍ତି?
ରଖିଛନ୍ତି।
ହଁ।
ପରିଶେଷରେ
କଣ?
ହଁ,
ନୂଆ ଓଡ଼ିଶା,
ନୂଆ ଓଡ଼ିଶା,
ଆଉ ଓଡ଼ିଶା ସବୁ କିଛି ଯୋଗାଉଛନ୍ତି ଆଉ।
ନବ ନୂତନ ଓଡ଼ିଶା,
ହଁ। ଆଜ୍ଞା।
ନୂତନ ଓଡ଼ିଶା।
ନବୀନ ଓଡ଼ିଶା କଥାରେ,
ଏ ନବୀନ ଓଡ଼ିଶା କଥା,
ଓଡ଼ିଶା କଥା,
ନବୀନ ଓଡ଼ିଶା କଥାରେ,
ନବୀନ ଓଡ଼ିଶା କଥାରେ, ନବୀନ ଓଡ଼ିଶା କଥା,
ନବୀନ ଓଡ଼ିଶା କଥାରେ,
କଥାରେ ନବୀନ ଓଡ଼ିଶା କଥା।
ଜଗନ୍ନାଥ ପରା ମହାନ ଆମରି,
ଜଗନ୍ନାଥ ପରା ମହାନ
ଆମରି,
ଆମ ପରମ୍ପରା ଆମରି ସଂସ୍କୃତି,
ଆମ ପରମ୍ପରା ଆମରି ସଂସ୍କୃତି,
ବଞ୍ଚାଇ ରଖିବା ତାହାରେ।
ବଞ୍ଚାଇ ରଖିବା ତାହାର।
ଆମ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ।
ଆଚ୍ଛା।
ବିଶ୍ୱର ପ୍ରାଣକେନ୍ଦ୍ର, ପ୍ରାଣବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନା।
ସେଇ ଜଗନ୍ନାଥ ସଂସ୍କୃତି, ସେଇ ପରମ୍ପରା, ସେଇ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଆମ ସରକାର ଆଜି ନୂତନ ଓଡ଼ିଶାରେ ପରିଣତ କରିଛନ୍ତି।
ଆଚ୍ଛା। ହଁ ହଁ ହଁ।
ଆପଣ ଜାଣିଛନ୍ତି ୟା ପୂର୍ବରୁ ମୋଦି ସରକାର କେନ୍ଦ୍ରରେ ଆମେ ଏ ଭାରତ ବର୍ଷକୁ ନ୍ୟୁ ଇଣ୍ଡିଆ କରିଦେଲେ।
ଆଜ୍ଞା।
ହଁ।
ହଁ।
ଆମର ଭାରତ ଥିଲା, ଇଂରାଜୀ ତାକୁ ଇଣ୍ଡିଆ କୁହାଯାଉଥିଲା, ତାକୁ ବର୍ତ୍ତମାନ ଆମେ ନ୍ୟୁ ଇଣ୍ଡିଆ କରିବା।
ଥିଲା। ହୁଁ। ଆଚ୍ଛା।
ନ୍ୟୁ ଆଉ ଇଣ୍ଡିଆ ନୁହଁ, ସେ ରୂପାନ୍ତରିତ ହେଇଗଲା ନ୍ୟୁ ଇଣ୍ଡିଆକୁ।
ହେଇଗଲା।
ତେଣୁ ଆମ ରାଜ୍ୟ ସରକାର ମଧ୍ୟ କଲେ କ'ଣ,
ନ୍ୟୁ ଇଣ୍ଡିଆ।
କଣ କଣ?
ଯେମିତି ମୋଦି କରିଛନ୍ତି ନ୍ୟୁ ଇଣ୍ଡିଆ, ଆମ ରାଜ୍ୟ ସରକାର କଲେ ନବୀନ ଓଡ଼ିଶା। ନବୀନ କହିଲେ ଆଜ୍ଞା ନୂତନ, ତାଙ୍କ ନାଁଟା ନବୀନ, କିନ୍ତୁ ନବୀନ ଅନ୍ୟ ନାମ ନୂତନ।
ନୂତନ।
ନୂତନ ଓଡ଼ିଶା।
ନୂତନ ଓଡ଼ିଶାରେ ରାଜ୍ୟକୁ ପରିଣତ କରୁଛନ୍ତି
ଆଜ୍ଞା।
ହଁ।
ନାଇଁ।
ହଁ।
ତାହେଲେ ବାବୁ ରହିଲା ଆଉ କ'ଣ?
କଣ?
5ଟି ବିଦ୍ୟାଳୟ ରୂପାନ୍ତରୀକରଣ।
ଏ।
5ଟି ବିଦ୍ୟାଳୟ, 5ଟି କ'ଣ?
କଣ?
5ଟା ଟି ରହିଛି।
ହଁ।
ହେ 5ଟା ଟି, 5Tର ଅଧ୍ୟକ୍ଷ ହେଉଛନ୍ତି ପାଣ୍ଡିଆନ, ଭି.କେ.
ହୁଁ। ପାଣ୍ଡିଆ।
ପାଣ୍ଡିଆନ, ନାଇଁ କି ବାବୁରେ?
ହଁ।
ଆପଣମାନେ ସବୁ ଜାଣିଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ମୁଁ କ'ଣ ଅଧିକ ଜାଣିଛି ନାଇଁ?
ବେଶ।
ତାହେଲେ ଇଏ ହେଉଛନ୍ତି ସର୍ବେସର୍ବା। ତ 5ଟା ଟି ରଖିଲେ ତା ଭିତରେ ସେ 5ଟା ଟି କ'ଣ ଭାଇ?
ସର୍ବେ ସର୍ବା। ଆଚ୍ଛା। କଣ?
ହେଲା କଣ ଆଜ୍ଞା?
ଏ ତାହେଲେ ସଂକ୍ଷେପରେ ମୁଁ କହୁଛି।
କୁହନ୍ତୁ।
ପ୍ରଥମ ଟି ହେଲା ପ୍ରଯୁକ୍ତି ବିଦ୍ୟା, ଗୁଣାତ୍ମକ ବିଦ୍ୟା, ଗୁଣାତ୍ମକ ଶିକ୍ଷା, ନାଇଁ?
ଆଚ୍ଛା।
ହଁ।
ତାହେଲେ ଦ୍ୱିତୀୟଟି ହେଲା ଟିମ୍ ୱାର୍କ, ଦଳଗତ କାର୍ଯ୍ୟ, ସମୂହିତ କାର୍ଯ୍ୟ, ସମୂହ ହେଇକି କରିବା, ଦଳଗତ ଭାବରେ କାର୍ଯ୍ୟ କରିବା।
ଆଜ୍ଞା।
କରିବା।
କାର୍ଯ୍ୟ କରିବା।
ତୃତୀୟଟି ହେଲା ଟାଇମ୍, ଟାଇମ୍ ମଧ୍ୟରେ ବା ଠିକ ସମୟରେ
ଟାଇମ।
ଆଚ୍ଛା।
କାର୍ଯ୍ୟର ପରିସମାପ୍ତି କରିବା।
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 ଇଏ ଗଲା ତିନିଟି। ବର୍ତ୍ତମାନ ଆସିଲା ଚତୁର୍ଥଟି।
ଚାରି।
ହଁ।
ଚତୁର୍ଥଟି ହେଲା କ'ଣ?
କଣ?
ଟ୍ରାନ୍ସପରେନ୍ସି।
ଆଚ୍ଛା।
ଟ୍ରାନ୍ସପରେନ୍ସିର ଅର୍ଥ ସ୍ୱଚ୍ଛତା, ପରିଷ୍କାର,
ସ୍ୱଚ୍ଛତା। ଆଜ୍ଞା।
ପରିଷ୍କାର ପରିଚ୍ଛନ୍ନ
ନିରମଳ।
ପରିଚ୍ଛନ୍ନ।
ମହାତ୍ମା ଗାନ୍ଧୀ ଦିନେ ଇଏ ଭାରତକୁ ସ୍ୱଚ୍ଛ ଭାରତ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ।
ଆଚ୍ଛା।
ଆଜି ତାହା ମୋଦି ସରକାର ବି ତାକୁ ଆଖି ଆଗରେ ରଖିଛନ୍ତି ଏବଂ ଆମ ରାଜ୍ୟ ସରକାର ନବୀନ ବାବୁ ତାକୁ ପୂରଣ କରିବାକୁ ଯାଉଛନ୍ତି।
ହଁ। ଯାଉଛି।
ଆଚ୍ଛା।
ହଁ।
ଆଉ ରହିଲା ପରିଶେଷରେ 5, ଶେଷ ହେଲା ପାଞ୍ଚଟା ଟି, ତାର ହଉଛି ଟ୍ରାନ୍ସପରେନ୍ସି।
ହଁ ହଁ ହଁ।
ଟ୍ରାନ୍ସପରେନ୍ସି ଅର୍ଥ ରୂପାନ୍ତରୀକରଣ।
ଆଜ୍ଞା ଆଜ୍ଞା।
ଯୋଉ ପ୍ରତ୍ୟେକ ହାଇସ୍କୁଲ ରହିଲା, ମେଡିକାଲ ଗୁଡ଼ିକ ରୂପାନ୍ତରିତ ହେଇଛି।
ହେଇଛି।
କେମିତି ହେଇଛି?
କେମିତି?
କେମିତି?
ଆଗରେ ମେଡିକାଲ ଗଲେ ବେଡ୍ ମିଳୁନଥିଲା, ଏବେ ବି ମିଳୁନି, ତଥାପି ରୋଗୀ ସଂଖ୍ୟା ବଢୁଛି।
ଲୋକ ଅଧିକ,
ପୂର୍ବ ଅପେକ୍ଷା ସବୁ କିଛି ରୂପାନ୍ତରିତ ହେଇଛି, ବେଡ୍ ବଢ଼ାଯାଇଛି, ମେଡିକାଲ ବଡ଼ ବଡ଼ ହଲ୍ କରାଯାଇଛି।
ତଥାପି କିଛିଟା ହେଇଯାଇଛି। ଯାଇଛି। କରାଯାଇଛି।
ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ମୁଁ କ'ଣ ମନଗଢ଼ା କଥା କହୁନି ନାଇଁ।
ନା ନା ନା। ହଁ।
ହାଇସ୍କୁଲରେ ଦେଖନ୍ତୁ, ଆଗରେ ପିଲାମାନେ ତଳେ ବସୁଥିଲେ, ବର୍ତ୍ତମାନ କ'ଣ ସେ ସ୍ମାର୍ଟ କ୍ଲାସ୍ କରିଦେଲେ, ସ୍ମାର୍ଟ ରୁମ୍ ହେଇଗଲା ନାଇଁ, ଇ ଲାଇବ୍ରେରୀ ହେଲା।
ବସୁଥିଲେ। ହଁ ହଁ। ହେଲା।
ୟା ପୂର୍ବରୁ ମୁଁ ଟିକେ କହୁଥିଲି। ତେଣୁ ଏ ପ୍ରକାର ତ ଆପଣଙ୍କର ପିଲାମାନେ ସବୁ କରୁଛନ୍ତି, ଜାଣିଛନ୍ତି, ମୁଁ ଆଉ ବା ଅଧିକ କ'ଣ କହିବି ନାଇଁ?
ବେଶ। ହଁ।
ତାହେଲେ ବାବୁରେ,
ଖାଲି ସୂଚେଇ ଦେବା
ହେଲା କଣ?
ତାହେଲେ ଇଏ ଗଲା କ'ଣ
ପାଇଁ
କଣ?
ଐତିହ୍ୟ ପରମ୍ପରା, ଇଏ
କହିବା ପାଇଁ କହୁଛୁ।
ପରମ୍ପରା।
ଗଲା କଳା ସଂସ୍କୃତି ଗଲା, ବାକି ରହିଲା
ହଁ। ଗଲା। କଣ?
ଆମ ବସ୍।
ଆମ ବସ୍। ଏଟା ଗୋଟାଏ ପୁଣି କଣ
ଆମ ବସ୍ ତ ମୁଁ ଆଗରୁ କହିଛି, ମା ମାନଙ୍କୁ ଏମାନଙ୍କର ଦାୟିତ୍ୱ ରହିବ, ମା ମାନେ ସଶକ୍ତିକରଣ ହେବା ପାଇଁ, ମା ମାନଙ୍କୁ ପୁଣି ଆଗକୁ ନେବା ପାଇଁ ସେ ପ୍ରକାର ପୁଣି କାର୍ଯ୍ୟ ରଖିଛନ୍ତି।
ହେବା ପାଇଁ?
ଇଏ କିଛି ଦିନ ପରେ ଏ ଯୋଜନା ଆସୁଛି। ହଉ, ଶୁଣୁଥିଲେ ବସି ବିଦ୍ୱାନ ମଣ୍ଡଳୀ ଦେଇ ଧୀର ସ୍ଥିର ମନ, ଯାହା ଯାହା ନ୍ୟାୟ ଶାସ୍ତ୍ର କଥା ବାବୁ ହୋଇଗଲା ଆଲୋଚନା। ଦୋଷାଦୋଷ ଥିଲେ ବିଦ୍ୱାନ ମଣ୍ଡଳୀ କରିବେ କ୍ଷମା ମାର୍ଜନ। ଗଲା ବେଳେ ମୋର ମା ମାଉସୀଙ୍କୁ ରହିଥାଉ ବାରେ ଓରି, ଓରି କଲା ବୋଲେ ମା ମାନେ ପୁଣି କେବେ ଦେବ ନାହିଁ ଗାଳି। ଏ ପିଠି ତଳ ହୋଇ ମା ମାନେ ପୁଣି ମନେ ଦେଉଥିବ ହୁଳହୁଳି। ମା ମାନଙ୍କୁ ଯେ ରକ୍ଷା କରିଥାନ୍ତୁ ସେହି ପ୍ରଭୁ ବନମାଳୀ। ଭାଇ ମଉସାଙ୍କୁ ଗଲା ବେଳେ ମୋର ରହିଥାଉ ନିବେଦନ, ଏଣୁ ତେଣୁ କରି ଗାଇ ଦେଲା ବୋଲି ଗାଳି ଦେଉଥିବେ ପୁଣ। ଦୋଷା ଦୋଷ ଥିଲେ ଭାଇ ଯେ ମୋର କରିବେ କ୍ଷମା ମାର୍ଜନ। ହରିବୋଲ ସହିତରେ ଭାଇମାନେ କରତାଳି ଦେଉଥିବ। ହରିବୋଲ ହୁଳ ହୁଳି ଶବଦରେ ଗ୍ରାମ ଗୋଟି ପବିତ୍ର ହୋଇବ।